ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 24 ତାରିଖରେ ସମସ୍ତଙ୍କୁ ପୁଣି ଥରେ ମିଳିବ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା। ତେବେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟରେ ହିତାଧିକାରୀମାନେ ପୂର୍ବରୁ ଦୁଇଟି କିସ୍ତି ପାଇ ସାରିଥିବା ବେଳେ ଆଗକୁ ପରବର୍ତ୍ତୀ କିସ୍ତି ପାଇବାକୁ ଯାଉଛନ୍ତି। ନଭେମ୍ବର 24ରେ ତୃତୀୟ କିସ୍ତି ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନଭେମ୍ବର 24ରେ 20 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ତୃତୀୟ କିସ୍ତିର ଅର୍ଥ ରାଶିଟି ମିଳିବା ନେଇ ଶ୍ରୀମତୀ ପରିଡ଼ା ସୂଚନା ଦେଇଥିବା ବେଳେ ଡିସେମ୍ବର ମାସରେ ଚତୁର୍ଥ କିସ୍ତିର ଅର୍ଥ ରାଶିଟି ମିଳିବ। ଡିସେମ୍ବର ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାମାନଙ୍କୁ ଏହି ଟଙ୍କାଟି ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ଘରେ ଝିଅ ଥିଲେ ସରକାର ଦେବେ 51,000 ଟଙ୍କା। ତେବେ ସରକାର ଝିଅମାନଙ୍କର ଉନ୍ନତି ପାଇଁ ନିକଟରେ ଆଶୀର୍ବାଦ ଯୋଜନାଟି ଆରମ୍ଭ କରିଥିଲେ, ଯେଉଁଥିରେ ଝିଅମାନଙ୍କୁ 51,000 ଟଙ୍କା ଦିଆଯାଉଅଛି। ଅଭାବୀ ପରିବାରର ଦୁଇ ଝିଅ ଏବଂ ଯୋଜନାର ଲାଭଟି ଉଠାଇ ପାରିବେ। 18 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କ ପାଇଁ ବୈଧ ରହିଛି। ଏହି ଯୋଜନାର ଲାଭଟି 18 ବର୍ଷର ଝିଅମାନେ ପାଇପାରିବେ। ଏହି ଯୋଜନା ଅଧୀନରେ ସରକାର 18 ବର୍ଷ ବୟସ ପର୍ଯ୍ୟନ୍ତ ଝିଅମାନଙ୍କର ବିବାହ ପାଇଁ 51,000 ଟଙ୍କା ଆର୍ଥିକ ସହାୟତା ଏବେ ପ୍ରଦାନ କରାଯାଉଅଛି। ଗରିବ ଏବଂ ଅସହାୟ ଲୋକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଏହି ଯୋଜନାଟି ଚଳାଉଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସରକାର ଜାରି କଲେ 2025ର ଛୁଟି ତାଲିକା। ତେବେ ସରକାର କେନ୍ଦ୍ର କର୍ମଚାରୀମାନଙ୍କ ଲାଗି ଶୁକ୍ରବାର 2025ରେ ଛୁଟିର ତାଲିକାଟି ଜାରି କରିଛନ୍ତି। ଗେଜେଟ୍ ଛୁଟି ସେହି 17 ତାରିଖକୁ କୁହାଯାଉଅଛି, ଯେଉଁଗୁଡ଼ିକ ସରକାରୀ କାର୍ଯ୍ୟାଳୟରେ ଅନିବାର୍ଯ୍ୟ ରୂପରେ ପାଳିତ କରାଯାଏ। ଏହି ଛୁଟିମାନଙ୍କରେ ପ୍ରମୁଖ ରାଷ୍ଟ୍ରୀୟ ଦିବସ ଏବଂ ଧାର୍ମିକ ଉତ୍ସବଟି ସାମିଲ ରହିଅଛି। ସରକାର 34 ଦିନରେ ରେଜିଷ୍ଟ୍ରେଡ ଛୁଟିର ତାଲିକା ମଧ୍ୟ ଦେଇଛନ୍ତି, ଯେଉଁଗୁଡ଼ିକୁ କର୍ମଚାରୀଙ୍କୁ ତାଙ୍କ ପସନ୍ଦ ଅନୁସାରେ ବାଛିପାରିବେ। ଏହି ଛୁଟି ତାଲିକାକୁ ସରକାରୀ ଦପ୍ତରମାନଙ୍କରେ ଏବେ ମାନ୍ୟତା ଦିଆଯାଉଅଛି। ଏଣୁ ସରକାରୀ କର୍ମଚାରୀ ଛୁଟି ଦିନ ସମ୍ପର୍କରେ ଆଗୁଆ ଜାଣିପାରି ତାଙ୍କର କାମର ଯୋଜନାଟି କରିପାରିବେ। 2025ରେ ଯେଉଁ 17ଟି ପବ୍ଲିକ୍ ହଲିଡେ ରହିଛି, ସେଗୁଡ଼ିକରେ ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ, ମହାତ୍ମା ଗାନ୍ଧୀ ଜୟନ୍ତୀ, ବୁଦ୍ଧ ପୂର୍ଣ୍ଣିମା, ଖ୍ରୀଷ୍ଟମାସ, ଦଶହରା, ଦୀପାବଳି, ଗୁଡ୍ ଫ୍ରାଇଡେ, ଗୁରୁ ନାନକ ଜୟନ୍ତୀ, ଇଦୁଲ ଫିତର, ଇଦୁଲ ଜୁହା, ମହାବୀର ଜୟନ୍ତୀ, ମହରିମ ଏବଂ ଇଦୁଲ ମିଲାଦ ଆଦି ରହିଅଛି। ପରବର୍ତ୍ତୀ ଖବର, 48 ଘଣ୍ଟା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଜି ଏହିସବୁ ଜିଲ୍ଲାରେ ନିର୍ଦ୍ଧୁମ ଛେଚିବ ବର୍ଷା। ତେବେ ରାଜ୍ୟରେ ଏବେ ହାଲୁକା ହାଲୁକା ଥଣ୍ଡା ଅନୁଭୂତ ହେଉଛି। ତେବେ ଏହାରି ଭିତରେ ଆଞ୍ଚଳିକ ପାଣିପାଗ ବିଭାଗ ଏକ ଆଶ୍ଚର୍ଯ୍ୟ କଲା ପରି ଖବରଟି ମିଳିଅଛି। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶୁକ୍ରବାର ଦିନ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ସକାଳୁ 11 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ନିର୍ଦ୍ଧୁମ ଛେଚିବ ବର୍ଷା। ତେବେ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ବିଶେଷ କରି ଗଜପତି, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ ଆସିଲା ଖୁସିର ଖବର। ତେବେ ସରକାରୀ ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀମାନଙ୍କ ପାଇଁ ଶୁକ୍ରବାର ଏକ ଖୁସିର ଖବର ରହିଛି। ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ନୂଆ ଜମି ଏବଂ ଘର କିଣିବା ପାଇଁ ସରକାର ଅଗ୍ରିମ ଟଙ୍କା ଦେବାର ବ୍ୟବସ୍ଥା କରୁଛନ୍ତି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଡିଇଓଙ୍କୁ ଚିଠି ମାଧ୍ୟମରେ ଜଣାଯାଇଅଛି। ନୂଆ ଜମି ଏବଂ ଘର କିଣିବା ପାଇଁ ଆବେଦନକାରୀଙ୍କୁ ତଥ୍ୟ ପ୍ରଦାନ ପାଇଁ କୁହାଯାଇଅଛି। ନୂଆ ଜମି କ୍ରୟ ପାଇଁ ଆବେଦନ କରିଥିବା ଶିକ୍ଷକ ତଥ୍ୟ ଦେବେ। ଜମିର ମୂଲ୍ୟ ଏବଂ ବିକ୍ରେତାଙ୍କ ଏଗ୍ରିମେଣ୍ଟକୁ ମଧ୍ୟ ଦାଖଲ କରାଯିବ। ପରବର୍ତ୍ତୀ ଖବର, ୟୁଜି, ପିଜି, ବିଏଡ୍, ଏମ୍ଏଡ୍ ପାଠ୍ୟକ୍ରମର ବଳକା ସିଟ୍ରେ ହେବ ସ୍ପଟ୍ ଆଡମିସନ୍। ତେବେ ଛାତ୍ରଛାତ୍ରୀ, ଅଭିଭାବକ ତଥା ଶୈକ୍ଷିକ ସମାଜରେ ଆଗ୍ରହ କ୍ରମେ ତଥା ଉଚ୍ଚଶିକ୍ଷା ବିଭାଗ ଅଧୀନ ଶିକ୍ଷାନୁଷ୍ଠାନଗୁଡ଼ିକରେ ଖାଲି ପଡ଼ିଥିବା 78,060 ସିଟ୍ରେ ସ୍ପଟ୍ ଆଡମିସନ୍ ହେବାକୁ ଯାଉଛି। ସ୍ନାତକ ୟୁଜି, ସ୍ନାତକୋତ୍ତର ପିଜି ଏବଂ 2 ବର୍ଷିଆ ବିଏଡ୍, ଏମ୍ଏଡ୍ ପାଠ୍ୟକ୍ରମ ନିମନ୍ତେ ସାମ୍ସ ପୋର୍ଟାଲ ମାଧ୍ୟମରେ ଆଡମିସନଟି କରାଯିବ। ଆସନ୍ତା 11 ତାରିଖରୁ 15 ତାରିଖ ମଧ୍ୟରେ ନାମ ଲେଖା ପାଇଁ ଆବେଦନଟି କରାଯିବ। 19 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ ଏବଂ 21 ତାରିଖରେ ନାମଲେଖାଟି ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ଚାରିଧାମକୁ ଗଡ଼ିବ ଲକ୍ଜୁରୀ ବସ୍। ତେବେ ନୂଆବର୍ଷ ପୂର୍ବରୁ ଚାରିଧାମକୁ ଗଡ଼ିବ ଲକ୍ଜୁରୀ ବସ୍। ନୂଆ ଯୋଜନାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିବେ। ପୁରୀ ଶ୍ରୀ ଜଗନ୍ନାଥ ଧାମରୁ ଅନ୍ୟ ତିନୋଟି ଧାମକୁ ଗଡ଼ିବ ସୁପର ପ୍ରିମିୟମ ବସ୍। ଆସନ୍ତା 12 ତାରିଖରେ ପ୍ରଥମ ପର୍ଯ୍ୟାୟରେ ପୁରୀରୁ ବସ୍ ସେବାଟି ଆରମ୍ଭ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ ବସ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଅଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ମେଟ୍ରିକର ଫର୍ମ ପୂରଣ ପ୍ରକ୍ରିୟା। ତେବେ ମେଟ୍ରିକ ପରୀକ୍ଷା ପାଇଁ ଆରମ୍ଭ ହୋଇଛି ଫର୍ମ ଫିଲ୍ଅପ୍ ପ୍ରକ୍ରିୟା। ଆସନ୍ତା 2025ରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ଟି ଆରମ୍ଭ ହୋଇଅଛି। ଏହି ପ୍ରକ୍ରିୟା ରେଗୁଲାର ଏବଂ ଏକ୍ସ ରେଗୁଲାରମାନଙ୍କ ପାଇଁ ଅନଲାଇନରେ ହେଉଥିବା ବେଳେ ଅଫଲାଇନରେ କରେସ୍ପଣ୍ଡେଣ୍ଟ ଏବଂ କରେସ୍ପଣ୍ଡେଣ୍ଟ ଏକ୍ସ ରେଗୁଲାର ପାଇଁ ରହିଛି। ଏହି ପ୍ରକ୍ରିୟା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆପ୍ଲିକେସନ୍ ଫର୍ମଟି ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, OSSC ପକ୍ଷରୁ ନୋଟିଫିକେସନ୍, ରାଜ୍ୟରେ ପୂରଣ ହେବ ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପଦ। ତେବେ ରାଜ୍ୟରେ ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ ପୁଣି ଥରେ ଆସିଛି ଏକ ବଢ଼ିଆ ସୁଯୋଗ। ଜୁନିୟର ଟାଇପିଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପଦ ପୂରଣ ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 11 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହେବ। ଡିସେମ୍ବର 12 ତାରିଖରେ ଆବେଦନ ପ୍ରକ୍ରିୟା ସମାପ୍ତ ହେବ। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ଆକ୍ସନ, SBI ଏବଂ HDFC ପରେ ଏବେ ଏହି ବ୍ୟାଙ୍କ ଉପରେ ଲାଗିଲା ଜରିମାନା। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ HDFC bank ଉପରେ ପ୍ରଥମେ ଜରିମାନା ଲାଗିଅଛି। ବର୍ତ୍ତମାନ RBI south Indian bank ଉପରେ 59 ଲକ୍ଷ ଟଙ୍କା ଜରିମାନା ଲଗାଯାଇଅଛି। ଡିପୋଜିଟ୍ ଉପରେ ସୁଧର ଦର ଏବଂ ଗ୍ରାହକଙ୍କ ସୁବିଧା ପାଇଁ କିଛି ନିୟମରେ ପାଳନ କରିବା ଉପରେ ଜରିମାନା ଲଗାଯାଇଅଛି। ଆସନ୍ତୁ ଜାଣିବା ଏହାର ପ୍ରଭାବରେ ବ୍ୟାଙ୍କର ଗ୍ରାହକମାନଙ୍କ ଉପରେ କିପରି ପଡ଼ିବ ପ୍ରଭାବ। ଭାରତ reserve bank south Indian bank ଉପରେ 59.20 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଅଛି। ପରବର୍ତ୍ତୀ ଖବର, ଶୀତକୁ ଉଡ଼ାଇ ନେଲା ବାତ୍ୟା ଦାନା। ତେବେ ଓଡ଼ିଶାରେ ଏଯାଏଁ ଶୀତ ଅନୁଭୂତ ହେଉନାହିଁ। ଦିନ କେଇଟା ପରେ କାର୍ତ୍ତିକ ମାସ ସରିଯିବ, ହେଲେ ଶୀତର ଦେଖା ମିଳିବ ନାହିଁ। 2 ଦିନ ହେଲା ସକାଳୁ ହାଲୁକା ଶୀତଟି ଅନୁଭୂତ ହେଉଛି। ବର୍ତ୍ତମାନ ପଶ୍ଚିମା ଝଡ଼ର ବି ପ୍ରଭାବ ନାହିଁ। ବାତ୍ୟା ପରେ ମାତ୍ର ଗୋଟିଏ ପଶ୍ଚିମା ଝଡ଼ ସୃଷ୍ଟି ହୋଇଛି। ଆଗକୁ ଧୀରେ ଧୀରେ ତାପମାତ୍ରା କମିବ, କିନ୍ତୁ ହଠାତ୍ ଶୀତ ହେବ ନାହିଁ। ବର୍ତ୍ତମାନ ରାତିରେ ତାପମାତ୍ରା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଅଛି। ପରବର୍ତ୍ତୀ ଖବର, ପୁଣି କନ୍ଦାଇଲା ପିଆଜ, 90 ଛୁଇଁଲା ଦର। ତେବେ ଲକ୍ଷ୍ନୌରେ ପିଆଜ ଦର ରାତାରାତି ବୃଦ୍ଧି ପାଇଛି, ଯେଉଁଠି 2 ଦିନ ପୂର୍ବରୁ 1 କେଜି ପିଆଜର ଦାମ 40ରୁ 50 ଟଙ୍କା ରହିଥିଲା। ଦରଦାମ ବଢ଼ିବା ପରେ କେବଳ ଖାଉଟି ନୁହେଁ, ଗ୍ରାହକ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଚିନ୍ତାର କଥା ହେଉଛି, କେବଳ ପିଆଜ ନୁହେଁ, କିଛି ସ୍ଥାନରେ ରସୁଣର ଦର ମଧ୍ୟ ଆକାଶ ଛୁଆଁ ରହିଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ସମର୍ଥନ ମସ୍କକୁ ଦେଲା ବଡ଼ ଲାଭ। ତେବେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ମାତ୍ରାରେ ସମର୍ଥନ ଦେଇଥିଲେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ଟ୍ୱିଟରରେ ଟ୍ରମ୍ପଙ୍କ ପାଇଁ ପ୍ରଚାର ଅଭିଯାନ ଚଳାଇଥିଲେ। ଟ୍ରମ୍ପଙ୍କ ନିର୍ବାଚନ ପ୍ରଚାର ପାଇଁ 13 କୋଟି ଡଲାର ପ୍ରଦାନ କରିଥିଲେ ଏଲନ୍ ମସ୍କ। ଏଥିସହିତ ଏଥର ଆମେରିକାର ନିର୍ବାଚନରେ ସର୍ବବୃହତ ଦାତା ଭାବରେ ପରିଗଣିତ ହୋଇଥିଲେ। ଏହି ସମର୍ଥନ ଏଲନ୍ ମସ୍କଙ୍କ ସମ୍ପତ୍ତିକୁ ବଡ଼ ମାତ୍ରାରେ ବଢ଼ାଇ ଦେଇଅଛି। ପରବର୍ତ୍ତୀ ଖବର, ସରିଲା ଛଟ୍ ପୂଜା, ଯାତ୍ରୀଙ୍କୁ ଫେରିବା ପାଇଁ ଗଡ଼ିବ 446ଟି ସ୍ୱତନ୍ତ୍ର ଟ୍ରେନ୍। ତେବେ ବିହାରରେ ଛଟ ପୂଜା ଉତ୍ସବ ଶେଷ ହେବା ପରେ ଯାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୂର୍ବ କେନ୍ଦ୍ରୀୟ ରେଳବାଇ ଆସନ୍ତା 15 ଦିନ ମଧ୍ୟରେ 446ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ବିହାରରୁ ଅନ୍ୟ ସହରକୁ ଯାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ ସୁବିଧା ପାଇଁ ଆଜିଠାରୁ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯାଉଅଛି। ପରବର୍ତ୍ତୀ ଖବର, କାର୍ତ୍ତିକରେ କନ୍ଦାଉଛି ପରିବା ଦର। ତେବେ ହାଟ ବଜାରକୁ ଗଲେ 500 କ'ଣ 1000 ଟଙ୍କାରେ ବି ବ୍ୟାଗ୍ ପୁରୁନି। ମାସେ ପୂର୍ବରୁ 400ରୁ 500 ଟଙ୍କାରେ ପରିବା ଆଣିଲେ 5 ଜଣିଆ କୁଟୁମ୍ବ 4 ଦିନ ଚଳି ଯାଉଥିଲେ। ମାତ୍ର ଏବେ ସପ୍ତାହକୁ 1200 ଟଙ୍କାର ପରିବା ଆଣିବାକୁ ପଡ଼ୁଛି। ତେବେ ସମସ୍ତ ପରିବାର ଦାମ ମଧ୍ୟ ଏବେ ଆକାଶ ଛୁଆଁ ରହିଛି। ସେଥିପାଇଁ ଖାଉଟିଙ୍କ ମନରେ ମଧ୍ୟ ଚିନ୍ତା ପଶିଅଛି। ପରିବା କିଣିବା କଷ୍ଟକର ହୋଇପଡ଼ୁଛି ନର୍ମାଲ ଲୋକମାନଙ୍କ ପାଖରେ। ପରବର୍ତ୍ତୀ ଖବର, ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ମିଳିବ ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା।
ତେବେ ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀମାନଙ୍କ ପାଇଁ ଖୁସିର ଖବର ରହିଛି। ଗୃହ ନିର୍ମାଣ ପାଇଁ ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ଏବେ ମିଳିବ ଅଗ୍ରିମ ଟଙ୍କା। ନୂଆ ଜମି କିଣିବା ଲାଗି ମଧ୍ୟ ଅଗ୍ରିମ ଟଙ୍କା ଦେବେ ସରକାର। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଅଛି। ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ଏବେ ମିଳିବ ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା। ପରବର୍ତ୍ତୀ ଖବର, ନଭେମ୍ବର ମାସରେ ପୁଣି ଥରେ ବାତ୍ୟା। ତେବେ ପୁଣି ଦେଖାଇଲାଣି ବାତ୍ୟାର ଭୟ। ଦାନା ବାନ୍ଧୁଛି ଲଘୁଚାପ। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନଟି କରିଛି। 6ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ଚେତାବନୀ ରହିଛି। ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧି ଭୟଙ୍କର ରୂପ ନେଉଛି। ବାତ୍ୟା ପାଇଁ ନଭେମ୍ବର ମାସକୁ ନେଇ ଯେଉଁ ଭୟ ରହିଥିଲା, ତାହା ସତ ହେଲା ଭଳି ମନେ ହେଉଛି। ନଭେମ୍ବର 6ରୁ 7 ତାରିଖରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନଟି କରାଯାଇଥିବା ବେଳେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଉ ଏପଟେ ପ୍ରଶାନ୍ତ ମହାସାଗର ପଟୁ ମାଡ଼ି ଆସୁଛି ଏକ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼। ଦକ୍ଷିଣ ପଶ୍ଚିମ ଏକ ଘୂର୍ଣ୍ଣିଝଡ଼ ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଦମ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ଜୁନରେ ସରିବନି ରାମ ମନ୍ଦିର ନିର୍ମାଣ। ତେବେ ଆସନ୍ତା ବର୍ଷ ଅର୍ଥାତ୍ 2025 ଜୁନ ସୁଦ୍ଧା ଅଯୋଧ୍ୟାରେ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ହେଲେ ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର କହିଛନ୍ତି, ଧାର୍ଯ୍ୟ ସମୟରେ ନିର୍ମାଣ କାର୍ଯ୍ୟ ସରିବ ନାହିଁ, ଆହୁରି 3 ମାସ ଲାଗିବ, ଅର୍ଥାତ୍ 2025 ସେପ୍ଟେମ୍ବର ସୁଦ୍ଧା ସରିବ ବୋଲି ଅନୁମାନ କରାଯାଉଅଛି। ମନ୍ଦିର ପାଚେରୀ ନିର୍ମାଣ କରିବା ଲାଗି 8.5 ଲକ୍ଷ ଘନଫୁଟ ବଂଶୀ ପାହାଡ଼ରୁ ନାଲି ପଥର ଲାଗିବ। ନାଲି ପଥର ଆସି ସାରିଛି, କିନ୍ତୁ ଏହାର କାମ ସରିବା ଲାଗି ବର୍ତ୍ତମାନ 200 ଶ୍ରମିକଙ୍କ ଅଭାବ ଦେଖାଯାଇଅଛି। ପରବର୍ତ୍ତୀ ଖବର, ମାଛ ଶୂନ୍ୟ ହେବ ହୀରାକୁଦ ଜଳଭଣ୍ଡାର। ତେବେ ମାତ୍ରାଧିକ ପ୍ରଦୂଷଣ ଏବଂ ଢୋଲଙ୍ଗି ଡିସ୍କୋ ଭଳି ଛୋଟ ଫାଶଯୁକ୍ତ ଜାଲ ମାଧ୍ୟମରେ ବେଆଇନ ମାଛଧରା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ମତ୍ସ୍ୟ ଉତ୍ପାଦନ ଆଶାନୁରୂପକ ହୋଇପାରୁନାହିଁ। ଡୁଙ୍ଗୁଲି ଜାଲ ଏବଂ ଡିସ୍କୋ ଜାଲର ପ୍ରଚଳନକୁ ସମ୍ପୂର୍ଣ୍ଣ ବନ୍ଦ କରାନଗଲେ ହୀରାକୁଦ ଜଳଭଣ୍ଡାରର ଅଚିରେ ମତ୍ସ୍ୟଶୂନ୍ୟ ହେବାର ଆଶଙ୍କା ରହିଛି। ଏହାଫଳରେ ମାଛ ଧରି ଜୀବିକା ନିର୍ବାହ କରୁଥିବା ସ୍ଥାନୀୟ 7000 ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପ୍ରଭାବିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସଞ୍ଜୁ ସାମସନଙ୍କ ବିଶ୍ୱ ରେକର୍ଡ। ତେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟି-20 ମ୍ୟାଚ୍ରେ ଚମକିଛନ୍ତି ଦୁର୍ଦ୍ଧର୍ଷ ବ୍ୟାଟର ସଞ୍ଜୁ ସାମସନ। ମାତ୍ର 47 ବଲରେ ଭାରତର ଏହି ଷ୍ଟାର ବ୍ୟାଟର ତଥା ୱିକେଟ୍ ରକ୍ଷକ ନିଜର ଶତକ ହାସଲ କରିଛନ୍ତି, ଯେଉଁଥିରେ 10ଟି ଛକା ଏବଂ 7ଟି ଚୌକା ସାମିଲ ରହିଛି। ସଞ୍ଜୁ 212.77 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ଆଫ୍ରିକୀୟ ବୋଲରଙ୍କୁ ଘାଇଲା କରିଥିଲେ ପ୍ରାରମ୍ଭିକ ସମୟରେ। ପରେ ସେ ଆଉଟ୍ ହେବା ବେଳକୁ 214 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି 50 ବଲରେ ମୋଟ 107 ରନ୍ର ଧୂଆଁଧାର ପାରି ଖେଳିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।